ଥାନାକୁ କିଏ ନୂଆ ଅଫିସର ଆଇଛନ୍ତି ନା, ନହେଲେ ଏତେ ଲମ୍ବା କଣ୍ଟା ହୁଇସିଲ କିଏ ମାରିବ? ସତରେ ମୁଁ କି ଭଲ ବେଳରେ ଘରୁ ବାହାରିଥିଲି, ଏଇ ଧୁ ଧୁ ଖରା ବେଳେ ଏକାନ୍ତ ନିରଳାରେ ତମ ସାଙ୍ଗରେ ମୋର ଭେଟ ହେଇଗଲା। ଆସୁନ, ଟିକେ ଏଇଠି ବସିବା।
ଏଇଠି କାଇଁ ବସିବା? ସିଧା ଥାନାକୁ ଚାଲ।
ଏଠି ହବନି ନା?
କଣ ହବ?
ଏଇ ସୁଖ ଦୁଃଖ ଭଲ ମନ୍ଦ ଟିକେ କଥାବାର୍ତ୍ତା ହେଇଥାନ୍ତେ।
କହିଲି ପରା, ଥାନାକୁ ଚାଲ।
ନା, ଥାନାରେ ଭିଡ଼ ଥିବ, ଲୋକ ଥିବେ। ଏଇଟା ନିହାତି ନିରୋଳା ହେଇଛି, ଟିକେ କଥା ହେଇଥାନ୍ତେ। ନିରୋଳା ହେଇଛି।
ପୁରା ସୁଯୋଗରେ ତମେ ଜଗନ୍ନାଥ ବାବୁଙ୍କ ସବୁ ପୋଷ୍ଟର ଚିରିଦେଲ।
ହଁ। କିଏ, ମୁଁ?
ତମେ।
ମୋ ରାଣ, ମୋ ମା ରାଣ, ତମ ଦେହ ଛୁଇଁଦେବି।
ଲୋ ମା, ତମେ ଏତେ ବଡ ମିଛୁଆ! ମୁଁ ପୁରା ମୋ ନିଜ ଆଖିରେ ଦେଖିଲି ତମେ ପୋଷ୍ଟର ଚିରିଥିଲ।
ତମେ ଆଖିରେ ଦେଖିଛ?
ହଁ।
ଆଉ ତମେ ଦେଖିଛ ଯଦି ଆଉ ଫାଙ୍କି ଦେବି କାହିଁ? ସତରେ ଚୁମକି, ମୋ ଜୀବନରେ ମୁଁ କେବେ ପଦେ ମିଛ କଥା କହିପାରିବିନି। ମୁଁ ସତ କହୁଛି, ମୁଁ ଟିକେ ଖଣ୍ଡେ ଚିରିଛି, ଟିକେ ଖଣ୍ଡେ।
ଆଚ୍ଛା, ମତେ କହିଲ, ଏଇଠି ଯୋଉ ଏତେ ବଡ ବଡ ଅକ୍ଷରରେ ଲେଖାଯାଇଛି ଏଠି ପରିସ୍ରା କରନ୍ତୁ ନାହିଁ ବୋଲି, ତାପରେ ବି ତମେ କେମିତି ପରିସ୍ରା କଲ?
କଣ? ସାଂଘାତିକ ଡାଇବେଟିସ୍।
ହଁ?
ଖାଲି ଘନ ଘନ ପରିସ୍ରା, ହେଇ ପରିସ୍ରା ଲାଗିଲାଣି।
ଏଇ!
କଥା କୁହ, ଆସନ, ଟିକେ ବସି କଥା ହବା।
କଣ କଥା ହବ?
ଏଇ ଇଲେକ୍ସନ କଥା। ଆଉ 4-6 ଦିନ ଇଲେକ୍ସନ ରହିଲା। ଆଉ ଆପଣ ଦେଖୁଛ, ଆମେ କେତେ ହଜାର ଭୋଟରେ ଜିତିବୁ।
କିଏ, ତମେ?
ହଁ।
ତମ ଅବସ୍ଥା ତ ବିଲକୁଲ ଭଲ ନାହିଁ।
କଣ?
ଆରେ, ଲୋକେ ପରା କହୁଛନ୍ତି।
କଣ କହୁଛନ୍ତି?
ମ୍ୟାଡାମଙ୍କ କଥା ଛାଡ, ତାଙ୍କ ପାଖରେ ଯୋଉ ଟାଉଟର ମଣି ମହାନ୍ତି ଅଛି, ଖାଲି ଇଲେକ୍ସନ ସରିବା ମାତ୍ରେ ଗୋଡ ହାତ ପିଟି ଭାଙ୍ଗିଦେବେ।
ସବୁ ଭାଙ୍ଗି ଉଠେଇଲେ, ଭାଙ୍ଗି ଉଠେଇଲେ ସବୁ। ଏଡ଼େ ପିଟଲା ବାଲା ପିଟିକି ଗୋଡ଼ ହାତ ଭାଙ୍ଗିଦେବେ। ଇଚ୍ଛା ହେଲା ତାପରେ ଦି ଜଣ ପକେଇବ, ତାପରେ କଣ ଗୋଡ଼ ଭାଙ୍ଗିଦେବ? ବୁଝିଲ ନା ଚୁମୁକି, ଇଏ ସବୁ ସେଇ ଶଳା ଚକ୍ରାନ୍ତ।
କିଏ ସେ?
ଏଇ ଯୋଉ ଜଗନ୍ନାଥ ଶଳା ପାଖରେ ଗୋଟେ ଟୋକା ନାହିଁ, ବାଇଆ ବାଇଆ, ସେଇ ଶଳା ପ୍ଲାନ୍ କରୁଛି। କିଛି ବାସ୍ତବ ନାହିଁ। ଏ ସେ ହନୁମାନ ଭଳିଆ ଡେଉଁଛି ତ, ଖାଲି ଇଲେକ୍ସନ ସରିଯାଉ, ଆମେ ଜିତି ଯାଉ, ଟୋକାକୁ ଏମିତି ପାଣି ଦେବି, ଅଖା ଧୋଉଥବ ଗୁଣ ଗାଉଥିବ, ଅଖା ଧୋଉଥବ ଗୁଣ ଗାଉଥିବ।
ମା ମାଉସୀ ଏକ ହୁଅ, କଦଳୀ ଚିହ୍ନକୁ ଜିତେଇ ଦିଅ। ଭୋଟ ଦବ କୋଉଠି, ବାନାନା ଚିହ୍ନ ଯୋଉଠି। ଭୋଟ ଦବ କୋଉଠି, କଦଳୀ ଚିହ୍ନ ଯୋଉଠି।
ଭୋଟ ଦବ କୋଉଠି, ନଡ଼ିଆ ଚିହ୍ନ ଯୋଉଠି।
ମା ମାଉସୀ ଏକ ହୁଅ, କଦଳୀ ଚିହ୍ନକୁ ଜିତେଇ ଦିଅ।
ମା ମାଉସୀ ଏକ ହୁଅ, ନଡ଼ିଆ ଚିହ୍ନକୁ ଜିତେଇ ଦିଅ।
କଦଳୀ ଚିହ୍ନକୁ ଜିତେଇ ଦିଅ।
ନଡ଼ିଆ ଚିହ୍ନକୁ ଜିତେଇ ଦିଅ।
କଦଳୀ ଚିହ୍ନକୁ ଜିତେଇ ଦିଅ।
ନଡ଼ିଆ ଚିହ୍ନ।
କଦଳୀ, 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 କଦଳୀ ଜିତିବ।
ଏଠି କଣ ହଉଛି? ଏଠି ତମେ ଇଲେକ୍ସନ ପ୍ରଚାର କରୁଛ ନା କୁକୁଡ଼ା ଲଢେଇ କରୁଛ?
ସେ କଥା ମତେ କାଇଁ ପଚାରୁଛନ୍ତି? ତାକୁ ପଚାରୁନାହାନ୍ତି? ମୁଁ ତ ମୋ ବାଟରେ ପ୍ରଚାର କରୁଛି, ଚାଲିଛି। ମୋର କଦଳୀ ଚିହ୍ନ, ମୋର ବାନାନା ଚିହ୍ନ। ସେ କାଇଁ ତା ମାଇକାକୁ ମୋ ଆଡ଼କୁ ମୁହଁ କରିକିରି ଚିତ୍କାର କଲା, ଅନେଇଲ, ଜଲ୍ଦି ପଚାରନ୍ତୁ, ନହେଲେ ନା ଗୋହି ଖୋଳିବି।
କଣ ଖୋଲିବ? କଣ ଖୋଲିବୁ? ଖୋଲିବୁ?
କହିବି?
ଖୋଲିବୁ।
କହିବି ତ?
ହଁ।
ବୁଝିଲେ ମ୍ୟାଡ଼ାମ, ଏ 2-3 ଦିନ ତଳେ ଗୋପାଳପୁର ତଳ ସାହିର ଅଧେ ମାଇକିନା ଆ ସହିତ ଯାହା କଲେ,
କଣ କହୁନ।
କହିବି? କହିବି?
ଏ କହୁନ, କଣ କହୁନ?
ବୁଝିଲେ ମ୍ୟାଡ଼ାମ, ଇଲେକ୍ସନ ପ୍ରଚାର ନାଁରେ ଗୋଟେ ବିଧବା ମାଇକିନାକୁ ଯାଇକି ଘରେ ବସି, ମାନେ ମୁଁ ନୁହଁ, ସେଇ ଅଲାଜୁକ। ଅନେଇଲେ ମ୍ୟାଡ଼ାମ, କୁଣ୍ଢେଇ ପକେଇଥିଲା। ତାପରେ ତ ଆ ପ୍ୟାଣ୍ଟ ସାର୍ଟ ଖୋଲିକି ଆକୁ ନଙ୍ଗଳା କରି ଦୌଡ଼େଇଲେ ଆଉ।
ହଁ, ମୁଁ ଲଙ୍ଗଳା ହେଇକି ଦଉଥିଲି, ତୁ ମୋ ପ୍ୟାଣ୍ଟ ନେଇକି ପଛ ପଛ ଦଉଥିଲୁ, ଶଳା ବହକା।
ବହକା ମୁଁ?
ବହକା କିନ୍ତୁ।
ବହକା ଦେଖି ଅନେଇଲ, ଟୋଟାଲ କଦଳୀ ଧରେଇ ଦେଲି।
ଏ,
କଦଳୀ ଧରେଇ ଦେଲି। କଦଳୀ ଧରେଇ ଦେଲି। ଅନେଇଲ।
ଏଇ ବହକା କଣ ପାଇଁ କଣ ଲୋକ କହୁଛନ୍ତି ଜାଣିପାରୁନୁ?
ମତେ କହୁଛନ୍ତି?
ହଁ, କହୁଛନ୍ତି।
ଲୋକ ମତେ କହୁଛନ୍ତି?
କହୁଛନ୍ତି।
କଣ ହଉଛି? ପୋଲିସ କାହିଁକି? ତମେ ଦି ଜଣ ଯାକ ଗଣ୍ଡଗୋଳ ଲାଗୁଛ।
ଏତେ ଗପୁଛୁ, ତମ ଚିହ୍ନ କଣ କହୁଛୁ?
ବାନାନା।
ବା କହୁନ।
କଦଳୀ।
କଦଳୀ, କଦଳୀ, ଏକ ଚିହ୍ନ କଦଳୀ।
ହସିତା, ହସିତା, ଏକ ହସିତା, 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 ରହ, ରହ।
କଦଳୀ।
ନଡ଼ିଆ କତା ଛଡ଼ା ସରିଲାଣି।
ଆଇଁ?
ଖାଲି ଭୋଟ ଯେମିତି ସରୁ, ତାପରେ ଦୁର୍ଦାର ବସିବ।
ତମ କଦଳୀ ଅବସ୍ଥା ବି ସାଂଘାତିକ। ଏଇ ଦେଖ, ଅଧା।
ଟୋକା ଛାଡ଼ିଗଲାଣି।
ଏ ଦେଖ ଦେଖ, ଏଠି ପୋଷ୍ଟର କିଏ ଥିଲା?
ହଁ।
ମ୍ୟାଡ଼ାମ, ଏ ପୋଷ୍ଟର କିଏ ଥିଲା?
ଏ, ଇଏ ପୋଷ୍ଟର କିଏ ଚିରିଲା?
ଏଇ, ଏ ପୋଷ୍ଟର କିଏ ଥିଲା?
ମୁଁ ପୁରା ତତେ ପଚାରୁଛି, ପୋଷ୍ଟର କିଏ ଚିରିଲା?
ମୁଁ
ସଫା ସଫା କହୁଛି, ଏ ପୋଷ୍ଟର କିଏ ଚିରିଲା?
ହେଁ?
ତା ନହେଲେ କାହାରି କଥା ଭଲ ରଖିବିନି। ଦଫା ପରେ ଦଫା ଲଗେଇବା ଆରମ୍ଭ କରିବି।
ଦଫା?
40-50 ବର୍ଷ ଜେଲ ବି ପଠେଇଦେବି। ଏ,
ଚାଲି ଯାଉଛୁ କୁଆଡ଼େ?
ମତେ କିଏ ତୁ ଅଟକେଇବୁ?
ଏ, ଚାଲି ଯାଉଛୁ କୁଆଡ଼େ?
ଏ, ମତେ କିଏ ତୁ ଅଟକେଇବୁ କାହିଁକି?
ଏ, ଚାଲି ଯାଉଛୁ କୁଆଡ଼େ? ଏ, ତୁ ଚାଲି ଯାଉଛୁ କୁଆଡ଼େ? ଏ, ତୁ ଚାଲି ଯାଉଛୁ କୁଆଡ଼େ? କଣ ଭାଇ?
ତମକୁ ଦେଖାଯାଉନି? ମୁଁ ପୋଲିସ ଆଇଛି, ତମେ ଦି ଜଣ ଖାଲି ଲଢେଇ ଚାଲିଛ।
ହେଁ?
ସେଇ ବହକା।
ବହକା।
ଅନେକ ଜମା ବହକା ଚଢା ଚଢା ଚଳିବ। Madam, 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 madam. ଏ ହେ, ମ୍ୟାଡ଼ାମଙ୍କର ହୁଇସିଲଟା ଗଳି ପଡ଼ିଛି।